ସେଟା ତ 2 ତାରିଖରେ ଆପଣମାନଙ୍କୁ ଜଣାପଡ଼ିବ ପ୍ରକୃତରେ କ'ଣ ହେଉଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ କିଛି ଜିନିଷ ଡେଫିନେଟଲି ଆପଣମାନେ ଦେଖିପାରିବେ।
ସେଇଟାକୁ ନେଇକି ହିଁ ଏଣ୍ଟାୟାର ଫିଲ୍ମ। ସେଇଟା ଫେବୃଆରୀ 2 ତାରିଖ ଦିନ ଜଣାପଡ଼ିବ। ଲୋକମାନେ, ଯେଉଁମାନେ ଅଡ଼ିଏନ୍ସ ମାନେ ଆସିବେ, ହଲ୍କୁ ଦେଖିବେ, ଯିଏ ଯେତେ ଜଲ୍ଦି ଦେଖିବ ସେ ସେତେ ଜଲ୍ଦି ଜାଣିପାରିବ କି 203ରେ କଣ ହେଇଛି।
ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203ରେ କ'ଣ ହେଇଛି, ତା ରେଜଲ୍ଟ ଫେବୃଆରୀ 2 ତାରିଖ ଦିନ ସମସ୍ତଙ୍କୁ ମିଳିବ।
Ashwin is a very good director. আর ଆମ ପୁରା ଟିମ୍, ମତଲବ ଆମ DOP, ଆମ ସବୁ ଆକ୍ଟର ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କ ଫିଲ୍ମଟା ହେଇଥିଲେ। ଆଉ ସବୁର କାମ ବହୁତ ବଢ଼ିଆ। ଆକ୍ଟର ମାନେ ଆମେ ବହୁତ, I think because ଏଇଟା ଫାର୍ଷ୍ଟ ଡିଫରେଣ୍ଟ ଗୋଟେ ମୁଁ କ୍ୟାରେକ୍ଟରରେ ଆସିଲି। ଏବେ ପର୍ଯ୍ୟନ୍ତ ସେ ବବଲି ଚୁଲବୁଲି ର ବେଶୀ ଆସିଛି, ଏଇଟା ଟିକେ ଡିଫରେଣ୍ଟ ଚ୍ୟାଲେଞ୍ଜିଂ ରୋଲ୍ ମୋତେ ଲାଗିଲା। ଆଉ ସୁଟିଂ ବେଳକୁ ଆକ୍ଟିଂ ତା ସାଙ୍ଗରେ ଗୋଟେ ଅଲଗା ବି ଦାୟିତ୍ୱ ମୁଁ ନେଇଥିଲି, ସେଟା ଥିଲା ପ୍ରଡକ୍ସନ୍। ପ୍ରଡକ୍ସନ୍ ଫାର୍ଷ୍ଟ ଥର ମୁଁ କରିଲି। Actually producer is my husband Bikram Shankar, but କାମଟା ମୋତେ ଦେଖିବା ପଡ଼ିଥିଲା because this is my industry. ତ ଷ୍ଟ୍ରେସ୍ ଥିଲା, ବଟ୍ ତା ଭିତରେ ବି ବହୁତ ଭଲରେ ଆମ ସବୁ ସୁଟିଂ ସରି ଯାଇଥିଲେ।
ଏଠି ଆପାର୍ଟମେଣ୍ଟର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆପାର୍ଟମେଣ୍ଟର ଲାଇଫ୍ ଆଉ ନର୍ମାଲ୍ ଆମେ ଯେମିତି ରହୁଥିଲେ ଆଗରୁ ଘରେ, ସେ ଦୁଇଟା ଲାଇଫ୍ ଏକଦମ ଡିଫରେଣ୍ଟ। ଆପଣମାନେ ଯେଉଁମାନେ ରହୁଛନ୍ତି ଆଜିକା ଡେଟ୍ରେ, ଆପଣମାନେ ଜାଣିବାକୁ ପାଇଥିବେ ଆପାର୍ଟମେଣ୍ଟରେ ଲାଇଫ୍ରେ ମନେକର ଗୋଟେ ଫ୍ଲାଟ୍ର ଲୋକ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ସେ ଆପାର୍ଟମେଣ୍ଟରେ କ'ଣ ଇନସିଡେଣ୍ଟ ଘଟୁଛି, ସେ ବାବଦରେ ସାମ୍ନା ଫ୍ଲାଟ୍ର ଲୋକ ବି ଜାଣିପାରୁନାହାନ୍ତି। ତିନିଟା ଜିନିଷ। ପ୍ରଥମ ଜିନିଷ ହେଉଛି କାହିଁକି ଲୋକମାନେ ଶାନ୍ତି ଆପାର୍ଟମେଣ୍ଟ ଫିଲ୍ମ ଦେଖିବାକୁ ଟିକେଟ୍ କାଟିକି ଫିଲ୍ମ ହଲ୍କୁ ଆସିବେ। ପ୍ରଥମ ରିଜନ୍ ହେଉଛି ଇଏ ଗୋଟେ ଏମିତି ସବଜେକ୍ଟ, ଫିଲ୍ମର ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଲୋକ ଗେସ୍ କରିପାରିବେନି ପ୍ରକୃତରେ ମାନେ କିଏ ହେଉଛି କନଫ୍ଲିକ୍ଟ ଆଉ କେଉଁ ଘଟଣା ହେଉଛି ମୁଖ୍ୟ ମୂଳ। ଏଇଟା ହେଉଛି ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍ ହେଉଛି ଶାନ୍ତି ଆପାର୍ଟମେଣ୍ଟ ଲୋକମାନେ ଏଥିଲାଗି ଦେଖିବାକୁ ଆସିବେ, ଆଜିକା ଜେନେରେସନରେ ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ରେ ଜଣେ ଜଣଙ୍କୁ ପରସ୍ପର ପରସ୍ପରକୁ ସମ୍ମାନ ଦେବାଟା କେତେ ଜରୁରୀ, ଆଉ ସମ୍ମାନଟା କମିଗଲେ, ଅସମ୍ମାନ ସଂଖ୍ୟା ବଢ଼ିଗଲେ, ଭାୟୋଲେନ୍ସ ବଢ଼ିଗଲେ ତାର ଇଫେକ୍ଟଟା କେବଳ ହଜବେଣ୍ଡ ୱାଇଫ୍ଙ୍କ ଉପରେ ପଡ଼େନି, ସେଟା କମ୍ପ୍ଲିଟ୍ ଫ୍ୟାମିଲି ଉପରେ ପଡ଼େ। ଫ୍ୟାମିଲି ବାପା ମା ଅଛନ୍ତି, ଆପଣଙ୍କ ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତର ପରିସ୍ଥିତିଟା କ'ଣ ହେଇପାରେ, ସେଟାକୁ ନେଇକି ସିନେମା ଶାନ୍ତି ଆପାର୍ଟମେଣ୍ଟ।
ଗୋଟେ ଷ୍ଟ୍ରିକ୍ଟ ପୋଲିସ କ୍ୟାରେକ୍ଟର, ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ ଡିଫିକଲ୍ଟ ଥିଲା ଏବଂ ବହୁତ ସାରା ମଜା ବି ତା ଭିତରେ ଆମେ ବହୁତ କରିଛୁ। ଏତେ ଡିଫିକଲ୍ଟଟା ଜଣାପଡ଼ୁନି ସେଇଠି। ବହୁତ ହାର୍ଡ଼ୱାର୍କିଂ ବି ହେଇଛି ମୁଭି ପାଇଁ। ସୋ ଆମମାନେ ଆଶା କରିବୁ ଆପଣମାନେ ନିହାତି ଫେବୃଆରୀ 2 ତାରିଖରେ ଯାଆନ୍ତୁ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଏବଂ ଦେଖନ୍ତୁ ମୁଭିଟିକୁ ଏବଂ କିଛି ଦେଖିକି ଆମକୁ ସୋସିଆଲ ମିଡ଼ିଆରେ କିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଛି ମୁଭିଟି।
କେମିତି କ'ଣ ରହିଥିଲା ପ୍ରକୃତରେ ଚରିତ୍ର? ସେଇ ଯେଉଁ ରାଗି ସ୍ତ୍ରୀ ଲୋକଟି ରହିଛି, ତା ସହିତ ଆପଣ କେମିତି କ'ଣ ଡିଲ୍ କଲେ?
ବହୁତ କଷ୍ଟ ହେଇଥିଲା ଫାଷ୍ଟ ଫାଷ୍ଟ ଡିଲ୍ କରିବାକୁ, ଫିର୍ ବି ଡିଲ୍ କରିବାକୁ ପଡ଼ିଲା। ସବୁ ଜିନିଷ ଚାହିଁଲେ ସମ୍ଭବ ହେଇପାରେ। ସୋ ସବୁ କଷ୍ଟ ଆମେ ଯଦି ଦେଖିଦେବା ସେଟା କରିପାରିବାନି ତ ସେମିତି କିଛି ନାହିଁ। କାମ କଲେ ସବୁ କିଛି ଇଜି ହିଁ ଲାଗେ।
ଫ୍ଲାଟ୍ ନମ୍ବର 203 ବିଷୟରେ କ'ଣ କହିବେ?
ଫ୍ଲାଟ୍ ନମ୍ବର 203 ବିଷୟରେ ମୁଁ ଏବେ ତ କିଛି କହିବିନି। ଇନଭେଷ୍ଟିଗେସନ୍ ଫେବୃଆରୀ 2ରେ ହିଁ ଷ୍ଟାର୍ଟ ହେଉଛି।
Investigation।
ଚାଲିଛି ଇନଭେଷ୍ଟିଗେସନ୍। ଫାଇନାଲ୍ ଇନଭେଷ୍ଟିଗେସନ୍ର ଫାଇନାଲ୍ ରେଜଲ୍ଟ ଆପଣ ସେଇ ଫେବୃଆରୀ 2 ତାରିଖରେ ହିଁ ଦେଖିବାକୁ ଚାହିଁବେ। ସୋ ଆପଣମାନେ ନିହାତି ଭାବରେ ଯାଆନ୍ତୁ ଏବଂ ମୁଭିଟିକୁ ଦେଖନ୍ତୁ।
ନିହାତି ଭାବେ ଫାର୍ଷ୍ଟ ଟାଇମ୍ ପାଇଁ ପୋଲିସ କ୍ୟାରେକ୍ଟର ପ୍ଲେ କରୁଛି ଅନ୍ ସ୍କ୍ରିନ୍, ତ thank you କହିବି ଅଶ୍ୱିନ ଭାଇଙ୍କୁ ଯିଏ ମୋତେ ଏଇ କ୍ୟାରେକ୍ଟରଟା ପାଇଁ ବାଛିଲେ। ଆଣ୍ଡ ମାନେ ମୁଁ ନିଜକୁ ଭିଜୁଆଲାଇଜ୍ କରିପାରୁନଥିଲି ଫାର୍ଷ୍ଟ କି କେମିତି। ମୁଁ ଭାବିଲି ୱିଦାଉଟ୍ ବର୍ଦ୍ଦିବାଲା ପୋଲିସ ହେଇଥିବ କେବଳ। ଇନଭେଷ୍ଟ ଭାଇ କହିଲେ ନା, ମୋତେ ବର୍ଦ୍ଦିବାଲା ପୋଲିସ ଦରକାର, ଟିପିକାଲ ପୋଲିସ ଅଫିସର, ବଟ୍ ଆମେ ସେ ସିନେମାଟିକାଲି ପ୍ରେଜେଣ୍ଟ କରିବା ଯେମିତିକି ବହୁତ ନ୍ୟାଚୁରାଲ୍ ଲାଗିବ ଜିନିଷଟା। ତ ତା ଉପରେ ବହୁତ କାମ ହେଇଥିଲା। ପ୍ରଥମେ ଲୁକ୍ସକୁ ନେଇକି କାମ ହେଲା, ତାପରେ କଥା କହିବା, ତାପରେ ଚାଲିବା, ତ ବହୁତ ଡିଟେଲିଂରେ କାମ ହେଇଥିଲା କ୍ୟାରେକ୍ଟର ଉପରେ। ତ ସବୁବେଳେ ଚେଷ୍ଟା କରେ କି କେମିତି ମୋ ପ୍ରିଭିୟସ୍ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର କେମିତି ଅଲଗା ହେଇପାରିବ। ତ ସେଇଟା ଶାନ୍ତି ଆପାର୍ଟମେଣ୍ଟ ସେମିତି ଗୋଟେ ଅପରଚ୍ୟୁନିଟି ମିଳିଲା। ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବି ମାନେ ପ୍ରଡକ୍ସନ୍ ହାଉସ୍କୁ ବି, ଅଶ୍ୱିନ ଭାଇଙ୍କୁ ବି। ଆଣ୍ଡ କ୍ୟାରେକ୍ଟରଟା ନାଁ ଅଶ୍ୱିନ ମିଶ୍ର ଅଛି ଫିଲ୍ମରେ। ଲୋକମାନେ ଦେଖିଲେ ଜାଣିପାରିବେ କି ଏଇଟା ରିଉଟ୍ କ୍ୟାରେକ୍ଟର କି ତା ଭିତରେ ବି କିଛି ହ୍ୟୁମାନିଟି ଅଛି, କି ସେ କେମିତି ମୋତେ ପୋଲିସ ହେଲେ ବି ସେ ଗୋଟେ ହ୍ୟୁମାନ୍ ବିଙ୍ଗ। ତ ସେଇ ସବୁ ଜିନିଷକୁ ନେଇକି ଫିଲ୍ମରେ କ୍ୟାରେକ୍ଟରଟାକୁ ଗ୍ରାଫ କରାଯାଏ।
କହିପାରିବେ?
ନା, ସିଂଘମଟା ବହୁତ ହି ମାସି, ବହୁତ ହି ମାନେ ସିଂଘମଟା ବହୁତ ହି ସିନେମା ପୋଲିସ, ମାନେ ସେ ପୋଲିସଟା କେବଳ ସିନେମାରେ ହିଁ ଏକ୍ଜିଷ୍ଟ କରେ। ବଟ୍ ଅଶ୍ୱିନ ମିଶ୍ର ଯେଉଁ କ୍ୟାରେକ୍ଟରଟା, ସେଇଟା ଆପଣ ଲୋକାଲ ଥାନାରେ ସେମିତି ଜଣେ ପୋଲିସ ଏକ୍ଜିଷ୍ଟ କରିଥାଇପାରନ୍ତି। ତ ସେଇ ଜିନିଷଟା ଆମେ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିଥିଲୁ କି କେତେ ଜିନିଷଟାକୁ ସରେଲି ପ୍ରେଜେଣ୍ଟ କରାଯାଇପାରିବ, ଏମିତି ନ୍ୟାଚୁରାଲି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ ରିଲେଟ୍ କରିବେ କି ହଁ, ଇଏ ତ ଏମିତି ପୋଲିସ ମୁଁ ଦେଖିଛି, ଏମିତି ଇନଭେଷ୍ଟିଗେସନ୍ ଆମେ ଦେଖିଛୁ।
ଆକ୍ଚୁଆଲି ମାନେ ଗୋଟେ ସୁନ୍ଦର କାହାଣୀଟେ ଅଶ୍ୱିନ ତ୍ରିପାଠୀ ପରିକଳ୍ପନା କରିଛନ୍ତି, ବିକ୍ରମ ବାବୁ ପ୍ରଡ୍ୟୁସ୍ କରିଛନ୍ତି। ଆଜିକାଲି ଦୁନିଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରୋବ୍ଲେମ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ସମ୍ମାନ ରହିବା କଥା, ସମ୍ମାନ ରହିଲେ କ'ଣ ହେବ, ସମ୍ମାନ ନ ରହିଲେ କ'ଣ ହେବ, ଆଉ ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି ତାର ଇଫେକ୍ଟଟା ପିଲାମାନଙ୍କ ଉପରେ କେତେ ପଡ଼ିବ, ଆଉ ତାର ଏଣ୍ଡିଙ୍ଗଟା କ'ଣ ହେବ, ମାନେ ସବୁବେଳେ ଝଗଡ଼ା କଲେ। ତ ସେମିତି ଗୋଟେ ସୁନ୍ଦର କାହାଣୀ, ଆଉ ଗୋଟେ କିଛି ଇନସିଡେଣ୍ଟ ଘଟୁଛି ଯେଉଁଟା ପାଇଁ ପୋଲିସ ବି ଆସିଛି, ଇନଭେଷ୍ଟିଗେସନ୍ କରିଛି, ସବୁ ଲୋକ ଫସୁଛନ୍ତି ପରକୁ ପର। ଆଉ ଟ୍ରେଲର ତ ରିଲିଜ୍ ହେଇସାରିଲାଣି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ଟ୍ରେଲର। ତ ଆଶା କରିବୁ ଫେବୃଆରୀ 2 ତାରିଖରେ ଯେତେବେଳେ ରିଲିଜ୍ ହେବ ଆପଣମାନେ ସମସ୍ତେ ଥିଏଟରକୁ ଆସିବେ, ସମସ୍ତେ ଫିଲ୍ମ ଦେଖିବେ, ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ଆଉ କ'ଣ ହେଇଛି ସେ ରେଜଲ୍ଟ ଆପଣ ନିଶ୍ଚିତ ପାଇବେ।
ଆପଣଙ୍କ କ'ଣ ଚରିତ୍ର ରହିଛି?
ଚରିତ୍ର ଗୋଟେ ବହୁତ ସୁନ୍ଦର ହିଁ ଚରିତ୍ର। ମୁଁ ଏମିତି ଚରିତ୍ର ଅପେକ୍ଷାରେ ଥିଲି, ମୁଁ କେବେ ଏମିତି ଚରିତ୍ର କରିନି। ଗୋଟେ ରାଗି ସ୍ୱାମୀଟେ, ସବୁ ବେଶୀ କିଛି କହୁନି, ସ୍ତ୍ରୀ ସହିତ ବହୁତ ଝଗଡ଼ା କରେ, ଆଉ ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର ଚରିତ୍ର। ଯାହା ହଉ, thank you Ashwin Tripathi, ସେ ମୋ ଉପରେ ବିଶ୍ୱାସ ରଖି ଏମିତି ଗୋଟେ ଚରିତ୍ର ମୋତେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଆଉ ସାରା ଟିମ୍ର ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ସମସ୍ତଙ୍କ ସହିତ କାମ କରି ଦୀପାନ୍ୱିତ ଅଛନ୍ତି, ରାଗିଣୀ ଅଛନ୍ତି, ଶକ୍ତି ଭାଇ ଅଛନ୍ତି, ସନ୍ତୁ ଅଛନ୍ତି, ବରଦା ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ତ ସମସ୍ତ ସହିତ କାମ କରିକି ଆମ DOP Pratap ଭାଇ, ଆଉ ଗୀତଟା ବହୁତ ସୁନ୍ଦର ହେଇଛି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ତ ଗୋଟେ ସୁନ୍ଦର ଟିମ୍ ସହିତ କାମ କରି ବହୁତ ଗୋଟେ ଖୁସି ଲାଗୁଛି।